ଭଉଣୀ_କଲା_ପ୍ରେମ_ଶାସ୍ତି_ପାଇଲା_ପ୍ରେମିକ। ପ୍ଲାନ୍ କରି ଘରକୁ ପ୍ରେମିକକୁ ଡାକିଲା ବଡ଼ ଭଉଣୀ। ମାଛ ଭାତ ଖୁଆଇ ମାଡ଼ି ବସିଲା ଘଣ୍ଟିକାକୁ। ଭଉଣୀ ଜ୍ୱାଇଁ ସହ ମିଶି ପିଟି ପିଟି ଲହୁ ଲୁହାଣ କଲା। ବନ୍ଦ ଘରେ ଚିତ୍କାର ଶୁଣି ଦୌଡ଼ି ଆସିଲେ ଗାଁ ଲୋକ। ମେଡିକାଲରେ ସବୁ ସତ କହି ମରିଗଲା ବିଚରା। ହଁ ଆଜ୍ଞା, ସାନ ଭଉଣୀକୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ଘରକୁ ଡାକି ଭଉଣୀ ଜ୍ୱାଇଁ ସହ ମିଶି ପିଟି ପିଟି ମାରିଦେଲା ବଡ଼ ଭଉଣୀ। ମରିବା ଆଗରୁ ସବୁ ସତ କହି ମରିଗଲା ଲହୁ ଲୁହାଣ ପ୍ରେମିକ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳ ଆନନ୍ଦପୁର ପଞ୍ଚାୟତ ଉତେଇପୁରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ସଞ୍ଜୟ ରାଉତ। ତାଙ୍କ ଘର ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହ ପଞ୍ଚାୟତର ବଇଁଚା ଗାଁରେ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଧାମନଗର ଥାନା ପୋଲିସ ତଦନ୍ତ କରୁଛି। ଏହାସହ ଆକ୍ରମଣରେ ସମ୍ପୃକ୍ତ ଅଭିଯୋଗରେ ଜଣେ ମହିଳା, ଦୁଇ ଜଣ ପୁରୁଷଙ୍କ ସମେତ ଅନ୍ୟ ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଅଟକ ଥିବା ମହିଳାଙ୍କ ନାଁ ମଧୁସ୍ମିତା ପାତ୍ର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ହେଲେ ମଧୁସ୍ମିତାଙ୍କ ଭଉଣୀ ଜ୍ୱାଇଁ ରମାକାନ୍ତ ବେହେରା ଓ ତାଙ୍କ ଭାଇ ପ୍ରଶାନ୍ତ ବେହେରା।
ତାକୁ ସଡ଼ୁ ଦୁଇ ଭାଇ ଯାକ ତାକୁ ଆଟାକ୍ କରିଛନ୍ତି କବାଟ ଦେଇକି। ମୁଁ ଯେତେ କହିଲା ପରେ ବି ମୁଁ ବରଂ ତମର ଯାହା ହେଇଛି ତମ ଘରକୁ ନେଇଯାଅ, ତମେ ଯାହା କରିବା କଥା କର, ମୋ ଘରକୁ ଗଲେ ମୁଁ ଫସିଯିବି ନା। ଏଇଆ ହେଉଛି କଥା। ତାପରେ ଗାଁ ଲୋକ ବିରୋଧ କଲେ ଯେ କି ତା ଘର କେଉଁଠି, ଦ୍ୱାର କେଉଁଠି, ସିଏ ଆସିକି ଆମ ଗାଁରେ କରିବ, ଆମେ ଗାଁ ବାଲା କ'ଣ ମରିଗଲୁଣି, ଆମକୁ ଜଣେଇଲନି କି ନା ଥାନା କେସ୍ କଲନି, ଏବେ କହିଲେ। କହିଲା ପରେ ମୁଁ ଅଟକେଇଲି, ଦେଖ ସେ କଥା ଯାହା ହେଲାଣି, ଏଇଟା ପୋଲିସ କେସ୍ ହେଲାଣି, ମୁଁ ବି ନିଜେ ଫସିବି, ତମେ ବି ଫସିବ, ଏଗୁଡ଼ା ଠିକ୍ କଲନି, ଏଇଭଳିଆ କରିକି ରହିଛି। ତାପରେ ଗାଡ଼ି ଯାଇ ପହଞ୍ଚିଲେ, ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ସେ ଯେଉଁ ଦୁଇଟା ପିଲା ତାକୁ ଗାଁ ଲୋକ କ୍ଲବରେ ରଖିଲେ, ଥାନା ଗାଡ଼ି ଯାଇଥିଲେ, କହିଲେ ହଁ ତୁମେ କ୍ଲବରେ ରଖ, ଆମର ଗାଡ଼ି ଆସୁଛି, ସେ ନେଇକି ଯିବେ।
ସୂଚନା ଅନୁସାରେ ଉତେଇପୁରର ମଦନ ପାତ୍ରଙ୍କ ସ୍ତ୍ରୀ ମଧୁସ୍ମିତାଙ୍କ ସାନ ଭଉଣୀ ସଞ୍ଜୟଙ୍କୁ ପ୍ରେମ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ମଧୁସ୍ମିତାଙ୍କ ଭଉଣୀ ଅନ୍ୟତ୍ର ବାହା ହୋଇଥିବା ବେଳେ ସଞ୍ଜୟ ମଧ୍ୟ ଅନ୍ୟ ଆଡ଼େ ବିବାହ କରିଥିଲେ। ତେବେ ମଧୁସ୍ମିତାଙ୍କୁ ସଞ୍ଜୟ ଫଟୋ ଭିଡିଓ ଦେଖାଇ ହଇରାଣ ହରକତ କରିଆସୁଥିଲେ। ଏଥିରେ ଅତିଷ୍ଠ ହୋଇ ମଧୁସ୍ମିତାଙ୍କୁ ଏ ବାବଦରେ ଜଣାଇଥିଲେ ତାଙ୍କ ସାନ ଭଉଣୀ। ଏଣୁ ସଞ୍ଜୟଙ୍କୁ ପାନେ ଦେବା ଲାଗି ମଧୁସ୍ମିତା, ତାଙ୍କ ସାନ ଭଉଣୀ, ଭଉଣୀ ଜ୍ୱାଇଁ ରମାକାନ୍ତ ବେହେରା ମିଶିକି ଯୋଜନା କରିଥିଲେ। ଯୋଜନା ଅନୁସାରେ ମଧୁସ୍ମିତା ତାଙ୍କ ବଡ଼ ଭଉଣୀ, ଭଉଣୀ ଜ୍ୱାଇଁ ରମାକାନ୍ତଙ୍କୁ ଡକାଇଥିଲେ। ରମାକାନ୍ତଙ୍କ ସହ ତାଙ୍କ ଦୁଇ ଭାଇ ପ୍ରଶାନ୍ତ ଓ ପ୍ରିୟବ୍ରତ ମଧ୍ୟ ଅନ୍ୟ ଜଣେ ଯୁବକଙ୍କ ସହ ଆସି ଉତେଇପୁରରେ ମଧୁସ୍ମିତାଙ୍କ ଶାଶୁ ଘରେ ପହଞ୍ଚିଥିଲେ। ଏହାପରେ ଆଜି ସଞ୍ଜୟଙ୍କୁ ଡକାଇଥିଲେ। ମଧୁସ୍ମିତାଙ୍କ ଷଡ଼ଯନ୍ତ୍ର ବାବଦରେ କିଛି ଜାଣିନଥିବାରୁ ସଞ୍ଜୟ ମଧ୍ୟ ଆସି ପହଞ୍ଚିଥିଲେ। ସଞ୍ଜୟ ପହଞ୍ଚିବା ପରେ ତାଙ୍କୁ ଗୋଟେ ଘର ଭିତରେ ପୁରାଇ ମଧୁସ୍ମିତା ଓ ଅନ୍ୟମାନେ ମିଶିକି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ସଞ୍ଜୟଙ୍କ ଦୁଇ ଗୋଡ଼ ପୁରା ଚୂନା ହୋଇଯାଇଥିବା ବେଳେ ମୁଣ୍ଡ ଫାଟି ମାଂସ ବାହାରି ଆସିଥିଲା ବାହାରକୁ। ଆକ୍ରମଣ ସମୟରେ ସଞ୍ଜୟ ଚିତ୍କାର କରିବାରୁ ଗାଁ ଲୋକେ ଏକାଠି ହୋଇଯାଇଥିଲେ। ପରେ ପରେ ଧାମନଗର ଥାନା ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ପୋଲିସ ଆସି ପହଞ୍ଚି ସଞ୍ଜୟଙ୍କୁ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟରର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସା ବେଳେ ସଞ୍ଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।